ଗୋଟେ ନ୍ୟୁଜ୍ ଆସିଛି, ମାନେ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି, କାହିଁକିନା ମୋର ଯେଉଁ କୋଣାର୍କ ଟ୍ରେନ୍ ଅଛି ସେ 5 ଘଣ୍ଟା ଲେଟ୍ ଅଛି। ମାନେ ମୋର ଟ୍ରେନ୍ ଆସିଥାନ୍ତା 6ଟାରେ, ମାନେ ସନ୍ଧ୍ୟା 6ଟାରେ ଓବିୟସଲି। ସେ ପୁରା ଏବେ ପୁରା ହେଇଗଲା ରାତି 11ଟା, ମାନେ 11ଟା ପରେ ଯେ ଟ୍ରେନ୍ ଆସିବ। ସୋ ଫ୍ରେଣ୍ଡସ୍, 11 ଘଣ୍ଟା ୱେଟ୍ କଲା ପରେ ଫାଇନାଲି ଟ୍ରେନ୍ ଆସୁଛି। ତ ସାଙ୍ଗମାନେ, ଆକ୍ଚୁଆଲି କଥା ହେଲା ଯେ ମାନେ ମୋ ଏପର୍ଯ୍ୟନ୍ତ ରିଜନ୍ କହିବାକୁ ନାହିଁ ଯେ ମୁଁ ଓଡ଼ିଶାଟା କାହିଁ ଯାଉଛି, ଓଡ଼ିଶାକୁ ମାନେ ଘରକୁ କାହିଁ ଯାଉଛି। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ବାହାରଟା ପୁରା ଏଥିରେ ୱେଦରଟା ପୁରା ବଢ଼ିଆ ଦେଖାଯାଉଛି। ମାନେ ସବୁ ପୁରା ପ୍ୟାକ୍ କରିଦେଇ ଦେଖିପାରୁଥିବେ, ଏଇଟା ମୋର ଟ୍ରଲି ବ୍ୟାଗ୍ ରହିଲା ଆଉ ଏଇଟା ଲଗେଜ୍ ରହିଲା ପୁରା। ଏଥିରେ ଟୋଟାଲ୍ ଏଥିରେ ସବୁ ଡ୍ରେସ୍ ଫ୍ରେସ୍ ସବୁ ପୁରେଇ ଦେଇଛି। ଆଉ ଏଇଟା ରହିଲା ଆମର ସବୁ ଯାହା ସବୁ ରୁମ୍ରେ ମୁଁ ଆଣିଥିଲି ସବୁ ଖାଇବା ପିଇବା ସବୁ ଯାହା ବନେଇବା ପାଇଁ। ଆଉ ଏଥିରେ ସେଇ ସେମ୍ ଡ୍ରେସ୍, ତ ଆକୁ ସବୁ ତା ପାଖରେ ରହିବ। ଫାଇନାଲି ଆସି ପହଞ୍ଚି ଯାଇଛି ଛକରେ, ଯେଉଁଠି ମାନେ ସାଙ୍ଗଟା ଆସିବ ଆଉ ଯାହା ସେଇ ଏଇ ଜାଗାରୁ ହିଁ ମୁଁ ତାଙ୍କୁ ସବୁ ଲଗେଜ୍ ଦେଇଦେବି। ବର୍ତ୍ତମାନ ହେଲା ସାଙ୍ଗଟାର ମୋର ଯାଉଛୁ ତା ରୁମ୍ ଠିକି। ଆଉ ଦେଖିପାରୁଥିବେ ପଛ ଗୋଟେ ସାଙ୍ଗଟା ଅଛି ଆଉ ସେ ମୋର କିଛି ସାମାନ ଧରିଛି। ହେଲା ତା ରୁମ୍ ଠିକି ସବୁ ସାମାନ ରଖିବି ମୋର, ମୁଁ ସେଠୁ ଡାଇରେକ୍ଟ ବାହାରି ଯିବି ପୁନେର ରେଲୱେ ଷ୍ଟେସନ।
Kill what I've become. I scream until I'm numb. Now with the summer skies, you're gone. There's nothing I can do.
Show friend, finally ଆସି ମୋ ପ୍ଲାଟଫର୍ମ ଭିତରେ ଆସି ବସିଛି ଆଉ ୱେଟ୍ କରିଛି ଟିକେ, କାହିଁକିନା ମୋ ଟ୍ରେନ୍ ଆସିଲା ବେଳକୁ 6ଟା ହେବ, ତ ବହୁତ ଟାଇମ୍ ଅଛି ମୋ ପାଖରେ। ଏ ବାହାରକୁ ଯିବା, ବାହାରେ କ'ଣ ଟିକେ ଖାଇବା ଟିକେ। ମୁଁ ରୁମ୍ରୁ କିଛି ବି ଖାଇନଥିଲି ଆଉ ମୋ ଦେହରେ କିଛି ବି ଏନର୍ଜି ହିଁ ନାହିଁ।
बिरयानी चिकन थाली 120 रुपया।
ଓକେ।
और अंडा बिरयानी 100 रुपया।
ସୋ ଫ୍ରେଣ୍ଡ, ଖାଇବାଟା ତ ପୁରା ଭଲ ଲାଗୁଛି। ବର୍ତ୍ତମାନ ଟେଷ୍ଟ କରି ଦେଖିବା। खा लो फिर आप। इधर ही खा लो ନା। ସାଙ୍ଗମାନେ, ବର୍ତ୍ତମାନ ହେଲା ମୁଁ ଖାଉଥିଲି ଆଉ ଖାଇବା ଭିତରେ ଜଣେ ଆସିକି କହିଲେ ଯେ ମୋତେ ବହୁତ ଭୋକ ଲାଗୁଛି ବୋଲି। ସୋ ମୋ ଖାଇବାଟା ଅଧା ଖିଆରୁ ତାଙ୍କୁ ଦେବାକୁ ପଡ଼ିଲା।
I've become. I scream until I'm numb. Now with the summer skies, you're gone.
ये जो कोणार्क का आने वाला है ना उड़ीसा, वो कितने बजे आएगा? 6 बजे तो आना था, वो अभी टाइम लेट हो गया या मैं वही बारे में पूछ रहा हूँ। कोणार्क 1100।
कोणार्क एक्सप्रेस अभी 4 बजे नहीं, एक मिनट।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଗୋଟେ ମାନେ ଏମିତି ବଡ଼ ଗୋଟେ ନ୍ୟୁଜ୍ ଆସିଛି, ମାନେ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି, କାହିଁକିନା ମୋର ଯେଉଁ କୋଣାର୍କ ଟ୍ରେନ୍ ଅଛି ସେ 5 ଘଣ୍ଟା ଲେଟ୍ ଅଛି। ମାନେ ମୋର ଟ୍ରେନ୍ ଆସିଥାନ୍ତା 6ଟାରେ, ମାନେ ସନ୍ଧ୍ୟା 6ଟାରେ ଓବିୟସଲି। ସେ ପୁରା ଏବେ ପୁରା ହେଇଗଲା ରାତି 11ଟା, ମାନେ 11ଟା ପରେ ଯେ ଟ୍ରେନ୍ ଆସିବ। ଓ ଭାଇ, ଏବେ ମାନେ ଏତେ ଟାଇମ୍ ମୁଁ କ'ଣ କରିବି? ମୁଁ ରୁମ୍ରୁ ଆସିଲି ଜାଣି ଶୁଣିକି ଜଲ୍ଦି ଟିକେ, ମାନେ ମୋର ସେଠୁ ଗାଡ଼ି ରହୁନି ନା, ମୁଁ ସେଥିପାଇଁ ଆଇଥିଲି। ଏବେ ପୁରା ମୋ ହାଲତ ପୁରା ଖରାପ ହେବାକୁ ଯାଉଛି, କାହିଁକିନା ରାତି 11ଟାରେ ଯେ ଟ୍ରେନ୍, ଏତେ ସମୟ ମୁଁ କ'ଣ କରିବି ଏଠି? ସୋ ଟାଇମ୍ ଯେହେତୁ ସାଙ୍ଗମାନେ ବହୁତ ହେଲାଣି, ତ ସେଥିପାଇଁ କଦଳୀ ଆଣିଛି। ଏପଟେ ଦେଖିପାରୁଥିବେ ଫ୍ରୁଟ୍ ଜିନିଷ, ଗୋଟେ ମାନେ କୋଳି ଟାଇପ୍ର, ଏଇଟା ବି ମାନେ ମୋତେ ଭଲ ଲାଗିଲା, ତ ଏଥିରୁ ବି ଆଣିଛି। ସାଙ୍ଗମାନେ, ପୁରା ଆମ୍ବିଳା ଲାଗୁଛି। କ'ଣ ମାନେ ଟମାଟୋ ନା କ'ଣ ଇଏ?
Where I belong. I'm screaming at the ceiling. Every word's a twist.
କଥା ହେଲା ଯେ ଟ୍ରେନ୍ ପୁରା ଥିଲା ଯେଉଁଟା 5 ଘଣ୍ଟା ଲେଟ୍ ହେଇ ସେଇଟା 7 ଘଣ୍ଟା ହେଇଗଲା। ମାନେ 6ଟାରେ ଆସିବା ଟ୍ରେନ୍ ଥିଲା, ସେଇଟା 12ଟା ହେଇଯାଇଥିଲା। ଏବେ ବର୍ତ୍ତମାନ 12ଟା ଟ୍ରେନ୍ ପୁରା 2ଟାକୁ ପଳେଇଲା। ହାଲତ ଖରାପ ସାଙ୍ଗମାନେ, ପୁରା ହାଲତ।
It's a twisted feeling, feelings I can't let go. Oh, the thunder keeps calling.
Show friends, 11 ଘଣ୍ଟା ୱେଟ୍ କଲା ପରେ ଫାଇନାଲି ଟ୍ରେନ୍ ଆସୁଛି। ବର୍ତ୍ତମାନ ହେଲା ସିଟ୍ରେ ଆସି ବସି ପଡ଼ୁଛି ଆସିକି। ମାନେ 11 ଘଣ୍ଟା ଲେଟ୍ ହେଲା ପରେ ଆସିକି ମାନେ ଟ୍ରେନ୍ରେ ବସିଲା ପରେ ଟିକେ ଶାନ୍ତି ଲାଗୁଛି ଟିକେ। ସୋ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ସକାଳ ହେବାକୁ ଯାଉଛି ଧୀରେ ଧୀରେ ଆଉ ବାହାରର ଭ୍ୟୁଟା ପୁରା ମସ୍ତ ଲାଗୁଛି ଭାଇ। ବର୍ତ୍ତମାନ ପୁରା ଏଥିରେ ମୁଁ ଫ୍ରେଶ୍ ହେଇଯାଇଛି, ଆଉ ବହୁତ ଭଲ ଲାଗୁଛି। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 12ଟା ଭଳିଆ ହେଲାଣି। ପୁରା ଦିନ ଯାକ ଶୋଇଥିଲି ପୁରା, ମାନେ ରାତିଟା ଟାଇମ୍ଟା ପୁରା ଶୋଇପଡ଼ିଲି।
The summer skies, you're gone. There's nothing I can do Or say to
train ରହିଯାଇଛି ଆଉ ଟିକେ ବାହାରେ ଟିକେ ଆସି ବୁଲାବୁଲି କରୁଥିଲି ବର୍ତ୍ତମାନ। ସୋ ସାଙ୍ଗମାନେ, ବର୍ତ୍ତମାନ ହେଲା ଆମ ଗାଡ଼ି ଛାଡ଼ିଲା, ଆମ ଗାଡ଼ି ବର୍ତ୍ତମାନ ଗଡ଼ିଲା। ତ ଠିକ୍ ଅଛି, ଆଉ କେତେ ସମୟ ଭିତରେ ଦେଖିବା ଓଡ଼ିଶା ପହଞ୍ଚୁଛି। ଓ ଭାଇ, ସାଙ୍ଗମାନେ ଦେଖନ୍ତୁ, ବସିଛି ମନ ଦୁଃଖରେ। କ'ଣ ହେଇଛି? ଓଇ ସାଙ୍ଗମାନେ, ତାକୁ ବିସ୍କୁଟ ଦେବା, ବନେଇ ଦେବା। ଓ ସାଙ୍ଗମାନେ, ତମେ ବି ଏମିତି ପଶୁ ଯେଉଁ ଜୀବଜନ୍ତୁ ଅଛନ୍ତି, ତାଙ୍କୁ ବି ଏମିତି ହେଲ୍ପ କରନ୍ତୁ, ବହୁତ ଭଲ ଲାଗିବ। ଆଉ ତାର ସେ ଆରାମସେ ଖାଉ। ବର୍ତ୍ତମାନ ଆମେ ହେଲା କଣ୍ଟେଣ୍ଟ ଦେଖିବା। ଓକେ। ସୋ ଫ୍ରେଣ୍ଡ, ଗୋଟେ ଜିନିଷ କହୁଛି, ଗୋଟେ ସତ କଥାଟେ କହୁଛି। ଯେବେ ଫାର୍ଷ୍ଟ ଟାଇମ୍ ପୁନେରେ ଆସିଲି ନା, ତ ବଡ଼ା ପାଉଟା ଖାଇଲି ଫାର୍ଷ୍ଟ ଟାଇମ୍ ପାଇଁ। ତ ମୁଁ ସେଇଟା କେମିତି ଖାଇଲି, ମୁଁ ଫାର୍ଷ୍ଟ ଟାଇମ୍ ଜାଣିନଥିଲି କେମିତି ଖାଇବା କଥା। ତ ଫାର୍ଷ୍ଟ ମୁଁ ହେଲା ପାଉରୁଟିଟା ଖାଇ ଦେଇଥିଲି, ସବୁଠୁ ଅଡ଼୍ ଲାଗିଲା ମୋତେ। ତାପରେ ମୁଁ ଚପ୍ଟା ଖାଇଲି। ମୁଁ ତାର ମାନେ ଏମିତି ମିକ୍ସ କରି ଖାଉଛନ୍ତି ବୋଲି ମୁଁ ଜାଣିନଥିଲି ସିରିୟସଲି। ତାପରେ ସେଇଠୁ ସାଙ୍ଗଟା ମୋତେ କହିଲା ଯେ ଏମିତି କରି ଖାଆନ୍ତି। ତାପରେ ସେଇଠୁ ଖାଇଲି ଆଉ।
'Cause I fell for all you said. Too easy. Dark clouds won't let me forget.
ତ ସାଙ୍ଗମାନେ, ଆକ୍ଚୁଆଲି କଥା ହେଲା ଯେ ମାନେ ମୋ ଏପର୍ଯ୍ୟନ୍ତ ରିଜନ୍ କହିବାକୁ ନାହିଁ ଯେ ମୁଁ ଓଡ଼ିଶାଟା କାହିଁ ଯାଉଛି, ଓଡ଼ିଶାକୁ ମାନେ ଘରକୁ କାହିଁ ଯାଉଛି। ଆକ୍ଚୁଆଲି ମୋର ବିଟେକ୍ର ଏକ୍ଜାମ୍ ଅଛି, ଯେଉଁଟାକି ହେଉଛି ଓଜେଇ ଏକ୍ଜାମ୍ଟା ଦେବି, ଆଡ଼ମିସନ୍ କରିବି ବିଟେକ୍ର। ତ ସେଥିପାଇଁ ମୁଁ ପୁନେରୁ ହଠାତ୍ କିନା ଯିବାକୁ ପଡ଼ିଲା। ନହେଲେ ମୋର ଏବେ କିଛି ପ୍ଲାନିଂ ନଥିଲା। କମ୍ ସେ କମ୍ ତ 3 ମାସ ଭଳିଆ ରହିଥାନ୍ତା, ତାପରେ ଘରକୁ ଯାଇଥାନ୍ତି।
It's pouring, keeps pouring and pouring. I'm screaming at the ceiling. Every word's a twisted feeling. Feelings I can't let go. And the thunder keeps calling. The raindrops won't stop falling, falling down in a
ବାହାର ପଟେ ଦେଖିବ ପୁରା ମସ୍ତ।
I don't know why I let it get to me. It gets to me.
ଓ ସାଙ୍ଗମାନେ, ଦେଖୁଥିବେ ପୁରା ସନସେଟ୍ ହେଉଛି, ପୁରା ମସ୍ତ ବି ହେଉଛି ସାଙ୍ଗମାନେ। ୱାଓ, ଆମ ଗାଡ଼ି ରହିଯାଇଛି। ଟ୍ରେନ୍ କ'ଣ ପାଇଁ ରହିଛି ସେଇଟା ତ ଆମେ ଜାଣିନୁ, ବୋଧହୁଏ ଲାଇନ୍ କ୍ଲିୟର ନାହିଁ। ଆଉ ଦେଖନ୍ତୁ ସେଠି ଆମ୍ବ ଗଛ, ସେଠି ପୁରା ଆମ୍ବ ଅଛି ବୋଲି ଭାଇ ଆମର ଓହ୍ଲେଇକି ଯାଉଛନ୍ତି। ଯାଅ ଭାଇ, ଗୋଟେ ରାଉଣ୍ଡ ମାରିକି ଆସ, ସେ ଭିତରୁ ଆମ୍ବଟା ନେଇକିରି ଆସ, ଯାଇ ଯାଅ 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 ଯାଅ। ସାଙ୍ଗମାନେ, ସେ ଭିତରେ ଆମ୍ବ ଅଛି, କିନ୍ତୁ ବଟ୍ ସନ୍ଧ୍ୟା ହେଲାଣି ଯେହେତୁ ତ ଆଉ କିଛି ଆଉ ଇଏ ହେଉନି। ତ ଏ ବସି ବସି ପୁରା ଏତେ ବୋରିଂ ହେଇଗଲି ଯେ ତଳେ ଆସିକି ବୁଲାବୁଲି କରୁଛି। ଚାଲ, ଆମ୍ବ ତଳିକି ଆସିବା ଚାଲ। ଆଉ ଏ ତ ଗାଡ଼ି ଛାଡ଼ିବନି। 12 ଘଣ୍ଟା ଏମିତି ଲେଟ୍ ଥିଲା, ଆଉ 3 ଘଣ୍ଟା ଖଣ୍ଡେ ଲେଟ୍ କରିକି ତ ପୁରା 15 ଘଣ୍ଟା କରିବ। ଆଉ ଲୋକ ସବୁ ବାହାରେ ଆସିକି ସବୁ ବୁଲୁଛନ୍ତି। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଲା ମୁଁ ଟିକେ ରେଷ୍ଟ ନେଇଛି, କାହିଁକିନା ଆପଣମାନେ ଜାଣିଥିବେ ଯେ ମାନେ ଟ୍ରେନ୍ ଜର୍ଣ୍ଣିଟା କେତେ ଟଫ୍ ହୋଇଥାଏ। ମାନେ ବର୍ତ୍ତମାନ ହେଲା ପାଖାପାଖି 30 ଘଣ୍ଟା ଭଳିଆ ତ ମାନେ ଜର୍ଣ୍ଣି ଏମିତି ମାନେ ଗଲାଣି, ମାନେ ପୁରା ଟାୟାର୍ଡ଼ ଲାଗୁଛି, ବସୁଛି, ଉଠୁଛି, ଯାଉଛି। କିନ୍ତୁ ତା ଭିତରେ ମାନେ ଗୋଟେ ଜିନିଷ ହେଉଛି ଯେଉଁଟା ମୋତେ ବହୁତ ବଢ଼ିଆ ଲାଗୁଛି, ସେଇଟା ହେଉଛି ଭାଇ ଟ୍ରେନ୍ରେ ବସିକି ବାହାରର ଭିୟୁଟା ଦେଖିବ, ମାନେ ଗୋଟେ ଅଲଗା ପ୍ରକାର ଲାଗିବ, ବୁଝିପାରିଲେ ସାର୍? ତ ସେଇ ଜିନିଷ ଏବେ ଦେଖୁଥିଲି, ପାହାଡ଼, ଝରଣା, ମାନେ ବାହାରର ଭିଉ ଅଲଗା ଅଲଗା ଷ୍ଟେଟ୍ରେ ତମେ ଆସି ଆସିବ, ତାପରେ ଅଲଗା ଡିଷ୍ଟ୍ରିକ୍ଟ, ତ ମାନେ ସେଠାର ଟିକେ ପାଣି ପବନ ଟିକେ ଅଲଗା ଥାଏ ନା, ତ ସେଇଆ। ତାଠୁ ବଡ଼ ଖୁସି ହେଲା ଭାଇ, ବର୍ତ୍ତମାନ ମାନେ ଓଡ଼ିଶାର ଭିତରେ ଯାଉଛି, ଆଉ କିଛି ସମୟ ଭିତରେ ଭୁବନେଶ୍ୱରରେ ପହଞ୍ଚିବି। ତାପରେ ତ ଭାଇ ମାନେ କ'ଣ କହିବି ଭାଇ, ଏତେ ଦିନ 45 ଦିନ, 45 ଦିନ ପାଖାପାଖି ପରେ ମୁଁ ଘରକୁ ଯାଉଛି। ଭାଇ, ଘରର କଥା କିଛି ଅଲଗା, ଠିକ୍ ଅଛି। 10। ସୋ ସାଙ୍ଗମାନେ, ଗୋଟେ ପାଣି ନେଇଛି, ମୋ ପାଖରେ ପାଣି ହିଁ ନଥିଲା। ଫୋନ୍ପେଟା କରିବା ଏଇଠି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖୋର୍ଦ୍ଧା ଷ୍ଟେସନରେ ଅଛୁ। ଆମ ଗାଡ଼ି ଖୋର୍ଦ୍ଧା ଷ୍ଟେସନରେ ରହିଲା, ଆଉ ଅଧଘଣ୍ଟା ଭିତରେ ଆମ ଗାଡ଼ି ପହଞ୍ଚିଯିବ ଭୁବନେଶ୍ୱରରେ। ଓକେ ସାଙ୍ଗମାନେ, ଆମେ ବର୍ତ୍ତମାନ ଓହ୍ଲେଇଲୁ, ଆସିଲା ଭାରି।
ଫାଇନାଲି ଓହ୍ଲେଇ ପଡ଼ିଛି। ଆଉ ଏଠୁ ସାନ ଭାଇଟା ମୋର ଆସିବ, ଆସିଲା ପରେ ତା ହାତରେ ମୋର ଯିବି। ଏଇଟା ବର୍ତ୍ତମାନ ହେଲା ସବୁ ଲଗେଜ୍ ଟିକେ ସବୁ ରେଡ଼ି କରିଦିଏ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଲିଫ୍ଟରେ ଉପରକୁ ଯିବା। ତାପରେ ଟୋଟାଲ୍ ପୁରା ଏକ୍ଜିଟ୍ ଅଛି ସେଇପଟେ, ସେଇପଟେ ବାହାରକୁ ପଳା। ଲିଫ୍ଟ କ'ଣ ଖୋଲୁନି ବୋଧେ? କ'ଣ ଏସବୁ ଲେଟ୍ ହେଉଛି କ'ଣ? ଲିଫ୍ଟଟା ଆସୁନି କାହିଁକି? ଭାଇସା ଖରା। ଚଲ ଚଲ ଚଲ, ଭିତରକୁ ଭିତରକୁ ଭିତରକୁ।
ମାର ସେଠି ଆସ।
ଚାଲିବ ଚାଲିବ ଅଟୋମେଟିକ୍। ପୁରା ଲିଫ୍ଟ ଫୁଲ୍ ଭାଇ।
ଚାଲ।
ଚାଲ।
ଜଣ ଜଣ।
ସାମ୍ନାରେ ବାହାରିଲୁ ସାଙ୍ଗମାନେ। ଆଉ ଏଇଟା ହେଲା ପୁରା ନ୍ୟୁ ଭୁବନେଶ୍ୱର ରେଲୱେ ଷ୍ଟେସନଟା, ଦେଖୁଦିଅ ପୁରା କେମିତି ଦେଖାଯାଉଛି। ହଁ, ଚାଲୁନ, ମୁଁ ଯାଉଛି। ତ ମାହୋଲଟା ପୁରା ଏଥିରେ ବଢ଼ିଆ ଦେଖାଯାଉଛି। ଓଏ, ସିଏ ଆସୁଛି ବା ସାଙ୍ଗ, ମୋ ସାନ ଭାଇ। ହଁ, ସୋ ସାଙ୍ଗମାନେ, ଟିକେ ଏଠି ଟିକେ ରେଷ୍ଟ ନେଇ ତାପରେ ଡାଇରେକ୍ଟ ବାହାରିବି ମାନେ ସାନ ଭାଇ ହାତରେ ଦେଖା ହେଇକି ତାପରେ ଡାଇରେକ୍ଟ ପୁରୀ ଯିବା, ପୁରୀଠୁ ତାପରେ ଘରକୁ। ସୋ ଠିକ୍ ଅଛି, ମାନେ ଇଏ ବ୍ଲଗ୍କୁ ବେଶୀ ଲମ୍ବା କରିବିନି, କାରଣ ବହୁତ ବଡ଼ ମାନେ ବ୍ଲଗ୍ ହେଇଯିବ। ତ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ୟାର ନେକ୍ସଟ ପାର୍ଟଟା ଦେଖିବ ଏଇ ଜଷ୍ଟ କିଛି ସମୟ ଭିତରେ। ତ ଏଇଠୁ ସେ ନେକ୍ସଟ ପାର୍ଟଟା ପୁଣି ଷ୍ଟାର୍ଟ ହେବ। ସୋ ଠିକ୍ ଅଛି, ଏ ପାର୍ଟରେ ଏତିକି ଅଛି।